ସ୍ୱାଧୀନତା ସଂଗ୍ରାମୀ ସହିଦ ମାଧୋ ସିଂ ବରିହାଙ୍କର ପରିହାସପୂର୍ଣ୍ଣ ମନ୍ତବ୍ୟ ଦେଇଥିବାରୁ ଜଟଣୀ ପୂର୍ବତନ ବିଧାୟକ ସୁର ରାଉତରାୟଙ୍କୁ ଗିରଫ ଦାବିରେ ପାଟଣାଗଡ଼ ଥାନାର ଦ୍ୱାରସ୍ଥ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ଜଟଣୀର ପୂର୍ବତନ ବିଧାୟକ ସୁର ରାଉତରାୟ ସ୍ୱାଧୀନତା ସଂଗ୍ରାମୀ ସହିଦ ମାଧୋ ସିଂ ବରିହାଙ୍କୁ ତାଚ୍ଛଲ୍ୟ ଶବ୍ଦ ପ୍ରୟୋଗ କରି ଅପମାନିତ କରିଥିବାରୁ ତାଙ୍କୁ ଗିରଫ ଦାବିରେ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ପାଟଣାଗଡ଼ ଥାନା ଅଧିକାରୀଙ୍କ ଜରିଆରେ ଏକ ଦାବିପତ୍ର ଦେଇଛି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପାଟଣାଗଡ଼ ଶାଖା। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଯୁଗ୍ମ ସମ୍ପାଦକ ଗିରିରାଜ ଭୋଇଙ୍କ ନେତୃତ୍ୱରେ ସଂଘର ସଦସ୍ୟମାନେ ପାଟଣାଗଡ଼ ଥାନାରେ ଲିଖିତ ଦାବିପତ୍ର ଦେଇଛନ୍ତି। Bureau report, Mircha news.
Giriraj Bhoi, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ, ବଲାଙ୍ଗୀର।
ଆଜ୍ଞା, ଆପଣ ଆଜି ଥାନାକେ ଆସିଛନ୍ କାହିଁ?
ଆଉ ଗୋଟେ ଦୁଃଖର ବିଷୟ ଆଜ୍ଞା, ଜଟଣୀର ପୂର୍ବତନ ବିଧାୟକ ସୁର ରାଉତରାୟ ସେ ଆମର ସ୍ୱାଧୀନତା ସଂଗ୍ରାମୀ ସହିଦ ମାଧୋ ସିଂ ବରିହାଙ୍କୁ ଯେନ୍ ଭଳିଆ ଅପମାନ ଅସମ୍ମାନ କରିଛନ୍ ଏବଂ ତାଚ୍ଛଲ୍ୟ ଭାଷାରେ, ସେ ତ ଆମର ରାଜ୍ୟର ନିଶେ, ସେ ତାହାକେ ଆମେ ଜାଣିନି, ତାହାକେ ଚିହ୍ନିନି, ଯେନ୍ ଭଳିଆ ଅସମ୍ମାନ ଅପମାନ କରିଛନ୍ ଏବଂ ତାଚ୍ଛଲ୍ୟ କରିଛନ୍, ଜଣେ ସ୍ୱାଧୀନତା ସଂଗ୍ରାମୀକେ ଇ ଭଳିଆ ଅସମ୍ମାନ ଅପମାନ କରବାରଟା ସେଟା ଦେଶଦ୍ରୋହୀ ମାମଲା ଲାଗବାର କଥା। ଏବଂ ସୁର ରାଉତ ଜାଣି ରଖବାର କଥା, ସେ ଜଣେ ପୂର୍ବତନ ବିଧାୟକ, ଯଦି ତାଙ୍କର ସେତେ ଜ୍ଞାନ ନ ବୋଲେ ଇତିହାସ ବହିକେ ପଢ଼ବା କଥା, ମାଧୋ ସିଂ ବରିହାଙ୍କର ତାଙ୍କର ଇତିହାସ ପଢ଼ବା କଥା ଯେ ମାଧୋ ସିଂ କିଏ। ତାଙ୍କର ପରିବାରର ସମସ୍ତେ ଦେଶ ସ୍ୱାଧୀନତା ସଂଗ୍ରାମରେ ଜଳାଞ୍ଜଳି ଦେଲେ, ତାଙ୍କର ପରିବାରର ସମସ୍ତେ, ତାର ସାଙ୍ଗେ ତାଙ୍କର ଜ୍ୱାଇଁ ନାରାୟଣ ସିଂର ତାଙ୍କର ପୁଅ ଗୋବିନ୍ଦ ସିଂ ବି ସ୍ୱାଧୀନତା ସଂଗ୍ରାମୀ ଝାସ ଦେଇଥିଲେ, ଯେନ୍ଟାକି ମାଧୋ ସିଂ ପରିବାରର ଐରି ସିଂ ବରିହା, କୁଞ୍ଜଲ ସିଂ ବରିହା, ହଟେ ସିଂ ବରିହା ଏମାନେ ଶହୀଦ ହେଇକରି ଆମର ଦେଶକେ ସ୍ୱାଧୀନ କରିଛନ୍। ସେନ୍ତା ଭଳିଆ ଲୋକେ ସୁର ରାଉତ ଭଳିଆ ଜଣେ ଗୋଟେ ମୂର୍ଖ ଲୋକଟେ, ଗୋଟେ ପାଗଲିଆ ଲୋକଟେ ଯେନ୍ ଭଳିଆ ପାଗଲିଆ ମନ୍ତବ୍ୟ ଦେଉଛନ୍, ଆଉ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଦୃଢ଼ ନିନ୍ଦା କରୁଛେ। ଆମେ ଆଜି ପାଟଣାଗଡ଼ ଥାନାରେ ଥାନାଧିକାରୀଙ୍କ ଜରିଆରେ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ଦେଉଛୁ। ଆଗାମୀ ଦିନରେ ଯଦି ସୁର ରାଉତକେ ଦେଶଦ୍ରୋହୀ ମାମଲା ଲାଗିକରି ଯଦି ଗିରଫ ନି କରାଯାଏ, ରାଜ୍ୟ ସାରା ଆମେ ଆନ୍ଦୋଳନ କରମୁ, ସେଥିରେ ପୋଲିସ ପ୍ରଶାସନ ଦାୟୀ ରହବା।